ମଧ୍ୟପ୍ରଦେଶର ଛିନ୍ଦୱାଡ଼ାରେ 10 ଜଣ ଶିଶୁଙ୍କ ମୃତ୍ୟୁ ପରେ ପ୍ରଶାସନ ବଡ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ଶନିବାର ବିଳମ୍ବିତ ରାତିରେ କଫ୍ ସିରପ୍ ପ୍ରେସ୍କ୍ରାଇବ୍ କରିଥିବା ଡାକ୍ତର ପ୍ରବୀଣ ସୋନିଙ୍କୁ ଗିରଫ କରିଛି ପୋଲିସ। ଡାକ୍ତର ପ୍ରବୀଣ ସୋନି ଏବଂ ଥଣ୍ଡା ସିରପ୍ ପ୍ରସ୍ତୁତକାରୀ କମ୍ପାନୀ ଶ୍ରେସୁନ ଫାର୍ମାସ୍ୟୁଟିକାଲର ପରିଚାଳକଙ୍କ ବିରୋଧରେ ପର୍ସିଆ ପୋଲିସ ଷ୍ଟେସନରେ ମାମଲା ରୁଜୁ କରାଯାଇଥିଲା। ଡ୍ରଗ୍ସ ଏବଂ କସ୍ମେଟିକ୍ସ ଆଇନର ଧାରା 27A, ବିଏନ୍ଏସ୍ର ଧାରା 105 ଏବଂ 276 ଅନୁସାରେ ଏକ ମାମଲା ରୁଜୁ ହୋଇଛି। ପର୍ସିଆ CH6ର ବିଏମ୍ଓ ଅଙ୍କିତ ସହଲାମ ଡାକ୍ତରଙ୍କ ବିରୋଧରେ ଅଭିଯୋଗ କରିଛନ୍ତି। ଡାକ୍ତର ପ୍ରବୀଣ ସୋନି ଛିନ୍ଦୱାଡ଼ାରେ ମୃତ୍ୟୁବରଣ କରିଥିବା ଅଧିକାଂଶ ଶିଶୁଙ୍କ କଫ୍ ସିରପ୍ ଦେଇଥିଲେ। ଶିଶୁମାନଙ୍କର ମୃତ୍ୟୁର କାରଣ ହୋଇଥିବା ସିରପ୍ର ତଦନ୍ତ ରିପୋର୍ଟ ଶନିବାର ବିଳମ୍ବିତ ରାତିରେ ଆସିଛି। ରିପୋର୍ଟରେ ଜଣାପଡ଼ିଥିଲା ଯେ କୋଲ୍ଡ୍ରିଫ୍ କଫ୍ ସିରପ୍ରେ 48.6% ଡାଇଥାଇଲିନ୍ ଗ୍ଲାଇକଲ୍ ଅଛି, ଯାହା ଗୁରୁତର ସ୍ୱାସ୍ଥ୍ୟ ସମସ୍ୟା ସୃଷ୍ଟି କରିପାରେ। ସେପ୍ଟେମ୍ବର 7 ତାରିଖରୁ ଛିନ୍ଦୱାଡ଼ା ଜିଲ୍ଲାରେ 10 ଜଣ ଶିଶୁଙ୍କର ମୃତ୍ୟୁ ପରେ ମଧ୍ୟପ୍ରଦେଶ ସରକାର ଶନିବାର କୋଲ୍ଡ୍ରିଫ୍ ସିରପ୍ ବିକ୍ରୟ ନିଷେଧ କରିଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ଯାଦବ କହିଛନ୍ତି, କୋଲ୍ଡ୍ରିଫ୍ ସିରପ୍ ଯୋଗୁଁ ଛିନ୍ଦୱାଡ଼ାରେ ପିଲାଙ୍କର ମୃତ୍ୟୁ ଅତ୍ୟନ୍ତ ଦୁଃଖଦ। ସମଗ୍ର ମଧ୍ୟପ୍ରଦେଶରେ ଏହି ସିରପ୍ ବିକ୍ରୟ ଉପରେ ପ୍ରତିବନ୍ଧକ ଲଗାଯାଇଛି। ଏହି ସିରପ୍ ପ୍ରସ୍ତୁତ କରୁଥିବା କମ୍ପାନୀର ଅନ୍ୟ ଉତ୍ପାଦଗୁଡ଼ିକୁ ମଧ୍ୟ ନିଷେଧ କରାଯାଇଛି। କାଞ୍ଚିପୁରମର ଏକ କାରଖାନାରେ ଏହି ସିରପ୍ ତିଆରି କରାଯାଇଥିଲା। ଏହି ଘଟଣା ପରେ ରାଜ୍ୟ ସରକାର ତାମିଲନାଡୁ ସରକାରଙ୍କୁ ତଦନ୍ତ କରିବାକୁ ଅନୁରୋଧ କରିଥିଲେ। ସେ କହିଥିଲେ ଯେ ଆଜି ସକାଳେ ତଦନ୍ତ ରିପୋର୍ଟ ମିଳିଛି ଏବଂ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ପିଲାମାନଙ୍କର ଦୁଃଖଦ ମୃତ୍ୟୁ ପରେ ସ୍ଥାନୀୟ ସ୍ତରରେ କାର୍ଯ୍ୟାନୁଷ୍ଠାନ ଆରମ୍ଭ ହୋଇଛି। ଯାଦବ କହିଛନ୍ତି ଯେ ଏହି ଘଟଣାର ତଦନ୍ତ ପାଇଁ ଏକ ରାଜ୍ୟସ୍ତରୀୟ ଦଳ ମଧ୍ୟ ଗଠନ କରାଯାଇଛି। ଦୋଷୀମାନଙ୍କୁ ଛଡ଼ାଯିବ ନାହିଁ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।